ଚର୍ଚ୍ଚାରେ ବ୍ୟାସନଗର ସହର। ବ୍ୟାସନଗର ସହରରେ ଜଣେ 70 ବର୍ଷ ବୃଦ୍ଧାଙ୍କ ଦ୍ୱାରା ନାବାଳିକା ଗର୍ଭବତୀ ହେବା ଘଟଣା ମନରୁ ନ ଲିଭୁଣୁ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ବ୍ୟାସନଗର ପୌର ପରିଷଦ 25 ନମ୍ବର ୱାର୍ଡ ସାପଗଡ଼ିଆ ଅଞ୍ଚଳରେ ଜଣେ ଆଦିବାସୀ ନାବାଳିକାକୁ ବିବାହ ପ୍ରଲୋଭନ ଦେଖାଇ ଜଣେ ଯୁବକ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରି ଫେରାର ହୋଇଯାଇଛି। ସୂଚନା ମୁତାବକ, ନାବାଳିକା ଅସୁସ୍ଥ ଥିବାରୁ ତାଙ୍କ ମା ଚିକିତ୍ସା ପାଇଁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ସେଠାରେ ଡାକ୍ତର ପରୀକ୍ଷା କରିବା ପରେ ନାବାଳିକା ଜଣକ 7 ମାସର ଗର୍ଭବତୀ ଥିବାର ଜାଣିବାକୁ ପାଇଥିଲେ। ନାବାଳିକାର ଆଧାର କାର୍ଡରେ ବୟସ 17 ବର୍ଷ କିଛି ଦିନ ହୋଇଥିବା ଜାଣିବାକୁ ପାଇ ଡାକ୍ତର ତୁରନ୍ତ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ଖବର ଦେଇଥିଲେ। ଶିଶୁ ସୁରକ୍ଷା ବିଭାଗ ଅଧିକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ନାବାଳିକା ତାଙ୍କ ମାମୁଁ ଉଦ୍ଧାର କରି ଯାଜପୁର ରୋଡ ଥାନାକୁ ନେଇଯାଇଥିଲେ। ସେଠାରେ ଲିଖିତ ଅଭିଯୋଗ ଦେବା ପରେ ପୋଲିସ 36/26ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଖବର ନେବାରୁ କେନ୍ଦୁଝର ଅଞ୍ଚଳର ଜଣେ ଯୁବକ ବିବାହ ପ୍ରଲୋଭନ ଦେଖାଇ ନାବାଳିକାର ସହ ଶାରୀରିକ ସମ୍ପର୍କ ରଖିଥିଲେ। ହେଲେ ଯୁବକ ଜଣକ ଶ୍ରମିକ ହୋଇଥିବା ବେଳେ ପୂର୍ବରୁ ବିବାହିତ, ତାଙ୍କର ଦୁଇଟି ସନ୍ତାନ ଥିବାର ଜଣାପଡ଼ିଛି। ଏ ଘଟଣା ଘଟାଇ ଯୁବକ ଜଣକ କିଛିଦିନ ହେବ ଫେରାର ହୋଇଥିବା ପୋଲିସ କହିଛି। ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୋଲିସ ଉଦ୍ୟମ ଚଳାଇଛନ୍ତି। ନାବାଳିକାକୁ ଶିଶୁ ସୁରକ୍ଷା ବିଭାଗ ନିଜ ହେଫାଜତକୁ ନେଇଥିବା ଥାନା ଅଧିକାରୀ ଆଶିଷ କୁମାର ସାହୁ ସୂଚନା ଦେଇଛନ୍ତି।
ମେଡିକାଲ ରିପୋର୍ଟ ଦବ ନା ଆମେ ମୁଁ କହିଦେବି କେତେ ମାସ।
ଆଜ୍ଞା, ଆପଣ ଆସିଲେ ବୁଝିଥିଲେ ନା, ଆପଣ ଯେହେତୁ ଯୋଉ ଜଣେ କେମିତି ଜାଣିପାରିଲେ ନାହିଁ, ଯୋଉ ଆପଣଙ୍କ ଆଶା କର୍ମୀ ରହିଛନ୍ତି, ଆପଣଙ୍କର ଯୋଉ ଇଏ କେମିତି ଜାଣିପାରିଲେ ନା ଆଜ୍ଞା?
ଆଜ୍ଞା, ସଖୀ ଆଜ୍ଞା, ସଖୀ ଗୃହକୁ ଗଲା ପରେ ପରବର୍ତ୍ତୀ ପର୍ଯ୍ୟାୟ ଷ୍ଟେପ୍ କ'ଣ ରହିବ?
ସଖୀ ଗୃହକୁ
କ'ଣ ରହିବ? ଶିଶୁ ମଙ୍ଗଳ କମିଟି ନବ ଦାୟିତ୍ୱ ତାର, ମାନେ ତାକୁ କୋଉଠି ଥଇଥାନ କରିବ ହେଲା। କିନ୍ତୁ ଏଇଟା ଇଏ ପିଲା ଆମ ଜିଲ୍ଲାର କ'ଣ ଚେକଅପ୍?
ଚେକଅପ୍ କରିଥିଲେ କି?
ଚେକଅପ୍ କରିନଥିବେ ଆଉ କ'ଣ ଚେକଅପ୍ ସେଟା।
ଆଜ୍ଞା ସାର୍, ସାର୍, ସାର୍ କହୁନାହାନ୍ତି ସାର୍, ଆଉ ଟିକେ ରହିଗଲା।
ମୁଁ ସମୟ
ଘର କୋଉଠି?
ସପଗଡ଼ି।
କଣ ଘଟଣାଟା ହେଇଛି କହିଲି ତୋ ଝିଅର?
ମୁଁ ତ ଜାଣି ନାଇଁ ଥିଲା, ଆଉ କଣ କହିବ ମୁଁ ତ
ଜାଣିନୁ? କଣ ଜାଣିନୁ କହୁନୁ?
ଆରେ ସିଆ ପାଇଁ ମୁଁ ତ ଜାଣି ନାହିଁ, ଆଉ କଣ?
ଥାନା କଣ ପାଇଁ ଆସିଛୁ?
ଆରେ ସିଏ ତ ସେମିତି ଦେଖା ହଉଛି ବୋଲି ମୁଁ ଆସିଥିଲି ଆଉ ଆଜି।
କଣ ଦେଖାଯାଉଛି?
ଆରେ ଡେଲିଭରିର ଅଛି ବୋଲି ମୁଁ ଆସିଥିଲି, ଆଉ କଣ କରିବ?
କିଏ ଡେଲିଭରି କରିଛି?
ଆରେ ସେଇ ଟୋକାଟା ମୁଁ ତ ମୁଁ ତ ନାଁ ତ ଜାଣିନି, ମୁଁ ତ ଜାମା ଏଇଠି ନାଟି।
ତା ନାଁ କଣ? ଚୁନବାଟି?
ହଁ।
କଣ କେମିତି ଜାଣିଲୁ କେମିତି?
କେମିତି ନା ତ ପେଟ ଦେଖିଆ ହଉଛି, ଆଉ କଣ କରିବି?
କେତେ ଦିନ ହେଲା ଏମିତି ହେଲାଣି?
ତାର ତ କେତେ ବର୍ଷ? ନା।
କେତେ ବର୍ଷ?
17 ବର୍ଷ।
17 ବର୍ଷ?
ହଁ। ହଁ।
ପୁଅକୁ?
ପୁଅ ତ ମୁଁ କହିପାରିବ ନାହିଁ।
ଆଚ୍ଛା, ପୁଅ ବର୍ତ୍ତମାନ ଏଇଠି ଅଛି ନା କୁଆଡେ ଫେରାର ଅଛି?
କିଏ ଜାଣି କୋଉଠି ଅଛି, ତାଙ୍କର ଫୋନ ଫାନ ସିଏ ଜାଣିଛି ନା, ମୁଁ ତ ଜାଣିନି।
ଜାଣିଛନ୍ତି?
ମୁଁ ତ ଜାମାଇ ସମସ୍ତଙ୍କୁ ଡାକିବ।
ସେ ଆଗରୁ କଣ ବିବାହିତ ଥିଲା କି? ବାହା ହେଇଥିଲା କି ସେ ପିଲାଟି?
ହଁ, ଦୁଇଟା, ଗୋଟାଏ ପୁଅ ଗୋଟାଏ ଝିଅ ଅଛି।
ହଁ।
ହଁ।
ତା ଘର କୋଉଠି ଲୋ?
ଏଇଠି ନାଟି।
ଚୁନବାଟି ଯେ ତାର ଅନ୍ୟତ୍ର କୋଉଠି ଘର ଅଛି କି?
କିଏ ଜାଣେ, ମୁଁ ତ ଜାଣିନି।
ଜାଣିନୁ କିଛି?
ଥାନାକୁ ଏଇ ଝିଅ କେସ୍ କରିବ କହୁଛି।
କେସ୍ କଲୁ?
କେସ୍ କଲୁ?
ସିଏ ଲେଖା ପାଡ଼ି ହଉଛି ନା।
ନା, ତୁ କେସ୍ କଲୁ?
ନାଇଁ ଲୋ, ଇଏ ଝିଅ କହୁଛି ନା, ମୁଁ କଣ ଜାଣିଛି?
ତୁ କଣ ଚାହୁଁଛୁ ଲୋ ଏଇନା?
ଆରେ ସିଏ
ତୁ କଣ ଚାହୁଁଛୁ କହୁନୁ? ତୋ ଝିଅକୁ ଯୋଉ ଏମିତି 5 ମାସରେ କରୁଛନ୍ତି କି କଣ କରୁଛନ୍ତି, କଣ ଚାହୁଁଛୁ ତୁ? କେତେ ମାସରେ କରୁଛନ୍ତି?
ମୁଁ ତ କହିପାରିବ ନାହିଁ ସେଟା।
ଆଉ
ଆମର କଣ କହିବ, ମୁଁ ତ ଜାଣିଛି ନା।
ତୁ ଚାହୁଁଛୁ
ଯିଏ ଏମିତି ଭୁଲ କାମ କରିଛି ସେ ଦଣ୍ଡ ତାକୁ ମିଳିବା ଦରକାର।
ହଁ, ଆରେ ସେଇଆ ପାଇଁ। ଆରେ ମୁଁ ତ ନା ଜାଣିଛି ନା।
ଆଗୁଆଇ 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 କଣ ଜାଣିଛୁ କହୁନୁ, କଣଟା ଜାଣିଛୁ?
ଆରେ ମୁଁ ତ ଜାଣିନି।
ତୁ କୋଉ ଦିନ ଜାଣିଲୁ ଏମିତି ହେଇଛି ବୋଲି ଅସୁବିଧା?
ଆରେ ସିଏ ନିଜେ କହିଲା ଏଇନା, ଆଗରୁ ମୁଁ ପଚାରୁଥିଲି ହେଲେ ତ କିଛି କହିନାହିଁ, ଆଉ କଣ କହିବ?
କେସ୍ ଦେଲୁ?
ଆରେ ଦେଉଛି, ସିଏ ଅଛି।
କିଏ କିଏ ଦଉଛି? ତୁ ଦଉଛୁ ନା ତୋ ଝିଅ ଦଉଛି?
ସିଏ ଝିଅ କହୁଛି, ଆଉ କଣ?
ତୁ ଚାହୁଁଛୁ କି ତୋ ଝିଅ ନ୍ୟାୟ ପାଉ?
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।